ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଯେତେବେଳେ ମାଟିଏ ଗର୍ଭବତୀ ହେଇଥାଏ ନା, ସେତେବେଳେ କୋଉଠି ନା କୋଉଠି ତା ମନରେ ବହୁତ କିଛି ଜିନିଷ ଚାଲିଥାଏ। ମୋ ସନ୍ତାନଟି ଏଇଭଳି ହେବ, ମୋ ସନ୍ତାନଟି ସେଇଭଳି ହେବ, ମୋ ଶିଶୁଟି ଏଇଭଳି ହେବ, ସୁନ୍ଦର ହେବ, ଏମିତି ବହୁତ କିଛି କଥା ଆସିଥାଏ। କିନ୍ତୁ ବେଳେବେଳେ କିଛି ଲୋକଙ୍କ ପାଇଁକି କିଛି ମାଆମାନଙ୍କୁ ବାଧ୍ୟ ହେଇକି ଭ୍ରୂଣ ହତ୍ୟା କରିବାକୁ ପଡ଼ିଥାଏ। ତେବେ ଭ୍ରୂଣ ହତ୍ୟାଟି କେତେ ଦୂର ପାପ, ପାପ ନା ମହାପାପ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରବାଚିକା କଳ୍ପନା ତ୍ରିପାଠୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ପୁଅଟିଏ ଘରକୁ ଆସିଲେ, ନାତିଟିଏ ଘରକୁ ଆସିଲେ ସମସ୍ତେ ଖୁସି ହେଇଯାଆନ୍ତି, କିନ୍ତୁ ଯଦି ଶୁଣିଦେବେ ଝିଅଟିଏ ହେବା ପାଇଁକି ଯାଉଛି କି ନାତୁଣୀଟିଏ ହେବା ପାଇଁ ଯାଉଛି, କୋଉଠି ନା କୋଉଠି ମନ ଟିକେ ଶୁଖିଯାଏ। ଆଉ କହିବାକୁ ଗଲେ ଭୁଲ ହେବନି ଯଦି ଭ୍ରୂଣ ହତ୍ୟା କଥା ଆମେ କହିବା, ଖାସ କରିକି ଯେଉଁମାନଙ୍କର ଟିକେ ଝିଅ ହେବା ପାଇଁକି ଯାଉଥାଏ ସେଇମାନଙ୍କ କେସ୍ରେ ଭ୍ରୂଣ ହତ୍ୟାଟା ଟିକେ ବେଶୀ ହେଇଥାଏ। ତେବେ ସେ ଭ୍ରୂଣ ହତ୍ୟାଟି ଆମର କେତେ ଦୂର ପାପ ବା ମହାପାପ, ଆଜି ସେ ବିଷୟରେ ଆମେ ଆଲୋଚନା କରିବା।
ଯେ ତୁମେ ଗୁରୁ, ବ୍ରାହ୍ମଣ, ପିତା, ମାତା ଏମାନଙ୍କୁ ଯେତିକି ପାପ ଲାଗେ ମାରିଲେ, ତାଠୁ ବେଶୀ ପାପ ଲାଗେ ଯଦି ଭ୍ରୂଣ ହତ୍ୟା କରୁଛନ୍ତି। ଯଦି ଜୀବନରେ ଆପଣ ଭ୍ରୂଣ ହତ୍ୟା କରୁଛନ୍ତି, ମନେ ରଖନ୍ତୁ 7 ଥର ଜନ୍ମ ହେବା ପର୍ଯ୍ୟନ୍ତ ଏ ଭ୍ରୂଣ ହତ୍ୟାର ପାପ ଆପଣଙ୍କ ପିଛା ଛାଡ଼ିବନି। 7 ଥର ଜନ୍ମ ହେବ।
ଆଜ୍ଞା।
7 ଥର ଜନ୍ମ ପର୍ଯ୍ୟନ୍ତ ଏ ଭ୍ରୂଣ ହତ୍ୟାର ପାପ ଆଜ୍ଞା ଗୋଡ଼େଇ ଗୋଡ଼େଇକି ଆପଣଙ୍କ ପଛକୁ ଯିବ। ବହୁତ ଲୋକ ଥାଆନ୍ତି ଆଜ୍ଞା, କହନ୍ତି କ'ଣ କରିବା, 10-12 ବର୍ଷ ହେଲା ହିଁ ସନ୍ତାନଟିଏ କାହିଁ ଜନ୍ମ ହେଉନି। ଭଗବାନ କହିଲେ ପୂର୍ବ ଜନ୍ମରେ ସନ୍ତାନ ଯେତେବେଳେ ଗର୍ଭକୁ ଆସିଲା ଝିଅ ହେବ ବୋଲି ତୁ ଯାଇକିରି ଆବର୍ଷଣ କରିଛୁ। ଆହୁରି ଖାଲି ସେତିକି ନାହିଁ, ଝିଅ ହେବ ବୋଲି ଆବର୍ଷଣ କରିଛନ୍ତି, ସେତିକି ବି ନାହିଁ। ଆଉ କିଏ କ'ଣ କରନ୍ତି, ମନୋରଞ୍ଜନ ପାଇଁ, ନିଜର ମନୋରଞ୍ଜନ, ନିଜର କାମୁକତାକୁ ତାକୁ ପୂର୍ଣ୍ଣ କରିବା ପାଇଁ ଯାଇ ଅସମୟରେ ମଧ୍ୟ ମାତୃତ୍ୱ ଯେତେବେଳେ ଲାଭ କରେ, ଗୋଟେ କୁମାରୀ ଅବସ୍ଥାରେ ଯେତେବେଳେ ମାତୃତ୍ୱ ଲାଭ କରେ, ଆଜିକାଲି ପୁଅ ଝିଅ ବୁଝିପାରୁନାହାନ୍ତି। କୁମାରୀ ଅବସ୍ଥାରେ ଯଦି ମାତୃତ୍ୱ ଲାଭ କରିକିରି ତମେ ଭ୍ରୂଣ ହତ୍ୟା କରିଛ, ମନେ ରଖ ବିବାହ ପରେ ବି ତମର ସନ୍ତାନ ଆସିବା ବହୁତ କଷ୍ଟ ହେବ। ଆଉ ତା ସହିତ ଜୀବନର ଯେତେବେଳେ ଶେଷ ପର୍ଯ୍ୟାୟ, ଅନ୍ତିମ ପର୍ଯ୍ୟାୟ ଆସିବ, ତୁମେ ଏତେ ଦୁଃଖ ପାଇବ। ଏଇ ଗୋଟିଏ ଭ୍ରୂଣ ହତ୍ୟାର ଛୋଟିଆ ପାପଟା ବୁଲିବାଲିକି ଆପଣଙ୍କ ପାଖରେ ବିରାଟ ବଡ଼ ଗୋଟିଏ ମହାଦ୍ରୁମ ହେଇକିରି ଆସି ପହଞ୍ଚିବ। ବର ଫଳ ଦେଖିଛନ୍ତି ଛୋଟିଆଟିଏ, କିନ୍ତୁ ସିଏ ଯେତେବେଳେ କାଉ ତାକୁ ନେଇଯାଇକିରି ଥଣ୍ଟରେ କେଉଁଠି ପକେଇ ଦିଏ, ସେ ଯଦି ଗଛ ହେଲା ଆଜ୍ଞା ନା, ବିରାଟ ବଡ଼ ଗଛ, ପ୍ରକାଣ୍ଡକାୟ ଗଛ ହେଲା ଭଳି ଶାଖା ପ୍ରଶାଖା ସହିତ ତାର ଓହଳ ସହିତ ଯେମିତି ଜମକି ବସିଯାଏ, ଠିକ୍ ସେମିତି ଯଦି ଆପଣ ଭ୍ରୂଣ ହତ୍ୟା କରୁଛନ୍ତି, ସିଏ ଭବିଷ୍ୟତରେ ଆପଣଙ୍କର ଶେଷ ଜୀବନକୁ ବୁଲିବାଲିକି ଆପଣଙ୍କ ଚାରିପଟରେ ଏମିତି ହେଇକିରି ଆସିବ, ସେ ମହାପାପରୁ ଆପଣ ବହୁ ସମୟରେ, ବହୁ ସମୟରେ ଆଜ୍ଞା ଦେଖାଯାଇଛି, ଶେଷ ସମୟ ଆସିଲା ବେଳକୁ କାହାକୁ ପାରାଲିସିସ୍ ହେଇଗଲା, କାହାର ବ୍ରେନ୍ ଆଉଟ୍ ହେଇଗଲା, କିଏ ପାଗଳା ହେଇଗଲା, କିଏ କାହାର ଗୋଡ଼ ଖରାପ ହେଇଗଲା, କି ଯେତେ ପ୍ରକାର ସବୁ ମାଇନସ୍ ପଏଣ୍ଟ ରୋଗ ମଧ୍ୟ ଆସି ପହଞ୍ଚିଯାଏ। କାରଣ ଏ ଭ୍ରୂଣ ହତ୍ୟାର ପାପ ଆପଣଙ୍କ ଚତୁଃପାର୍ଶ୍ୱରେ ବୁଲୁଥାଏ। ଆଉ ସବୁଠୁ ବଡ଼ କଥା ହେଲା ଆଜ୍ଞା, ପୁଅ କ'ଣ ଝିଅ କ'ଣ? ପୁଅ ଆଜିକାଲି ଦେଖୁଥିବେ କେମିତିଆ ପୁଅ, ପୁଅ ଆଉ ଝିଅ ଦୁଇଟା ଯାକ ସମାନ ଆଜ୍ଞା। 9 ମାସ ମାଆର କୋକରେ ଦୁଇଟା ଯାକ ରହନ୍ତି। ତେଣୁ ଝିଅଟିଏ ଜନ୍ମ ହେବ, ତା ପଛରେ ବି ଗୋଟେ ନାରୀ, ସେ ମାଟି ଗର୍ଭରେ ଧାରଣ କରିଥିବ, ଝିଅ ଆଇଲେ ତୁମେ ଯାଇକିରି ତାକୁ ନଷ୍ଟ କରିଦେବ ଦୁନିଆ ଦେଖିବା ପୂର୍ବରୁ। ସେ କ'ଣ ପାପ କରିଥିଲା? ତୁମ ଦୁଇ ଜଣଙ୍କର ଦୁର୍ବଳ ମୁହୂର୍ତ୍ତରେ ସିଏ ଆସିଲା, ପୁଣି ସେ ଦୁନିଆ ଦେଖିବା ପୂର୍ବରୁ ତାକୁ ମାରିଦେବ, ଇଏ ହତ୍ୟା କରିଦେବ, ତା ତଣ୍ଟି ଚିପିଦେବ। ଆଜ୍ଞା ଇଏ ପାପଠାରୁ ଜଘନ୍ୟ ପାପ କେହି ନାହିଁ। ଆଉ ତାକୁ ପ୍ରଶ୍ରୟ ଦେଉଥିବା ଶାଶୁ କିମ୍ବା ମା, ଇଏ ବି ତୁମେ ବି ଗୋଟେ ନାରୀ। ଆଜି ଦେଖୁଥିବେ ସମାଜରେ ଚଳଚ୍ଚିତ୍ର ହେଉ, ସିରିଏଲ୍ ହେଉ, ଏଠି କ'ଣ ଆସୁଛି କହିଲେ ଗୋଟିଏ ଝିଅକୁ 3ଟା 4ଟା ପୁଅ ଭଲ ପାଉଛନ୍ତି। କାରଣ କ'ଣ ଜାଣିଛନ୍ତି? ଝିଅର ସଂଖ୍ୟା କମିଗଲା। ଏତିକି କ'ଣ ଦେଖୁଛନ୍ତି? ପ୍ରକାରାନ୍ତରେ ସମାଜରେ ବି ସେଇ ସ୍ଥିତି ଚାଲିବ ଯଦି ତୁମେ ଏମିତି ନାରୀ କନ୍ୟା ଭ୍ରୂଣ ହତ୍ୟା କରୁଥିବା କି ଯେକୌଣସି ଗର୍ଭରେ ଥିବା ଭ୍ରୂଣକୁ ହତ୍ୟା କରୁଥିବା, ତାହେଲେ ସମାଜରେ ଏମିତି କୁସଂସ୍କାର ବଢ଼ିବା ସହିତ ଅତ୍ୟାଚାର, ଅନୀତି, ଅଧର୍ମ ବଢ଼ି ଚାଲିବ, ନିଜେ ମଧ୍ୟ ମହାପାପରେ ଭାଗି ହେବ। ତେଣୁ ଭ୍ରୂଣ ହତ୍ୟା ବନ୍ଦ କରନ୍ତୁ, ଯିଏ ଆସୁଛନ୍ତି ତାଙ୍କୁ ଆସିବାକୁ ହିଁ ଦିଅନ୍ତୁ।
ମୁଁ ତ ମ୍ୟାଡ଼ାମ୍ ଏଇଠି ଗୋଟିଏ କଥା କହିବି, ଭୃଣ ହତ୍ୟା ବନ୍ଦ କରିଦେବାଟା ବହୁତ ଭଲ, କାହିଁକି ନା ଯାହା ବି ଭଗବାନଙ୍କର ଆଶୀର୍ବାଦ ଅଛି ସେଇ ହିସାବରେ ଘରକୁ ସନ୍ତାନଟିଏ ଆସୁଛି, ସୁସ୍ଥ ସନ୍ତାନଟିଏ ଆସୁଛି, ସେଇଟା ବଡ଼ କଥା। ପୁଅ ହଉ କି ଝିଅ ହଉ, ସମସ୍ତେ ତ ସେମାନେ ତ ହେଉଛନ୍ତି ନିର୍ମାୟା, ସେମାନଙ୍କୁ ମାନେ ଭଗବାନ ଯାହା ଯାହାକୁ ଆଶୀର୍ବାଦ କରିଛନ୍ତି, ପୁଅ ହଉ କି ଝିଅ ହଉ, ସେ ତ ଯାହା ବି ହେଲେ ଦୁନିଆକୁ ଆସିବ। କିନ୍ତୁ ଆମର କୌଣସି ପ୍ରକାର ଅଧିକାର ନାହିଁ କି ଗର୍ଭରୁ ଆମେ ଗୋଟେ ଛୁଆଟାକୁ ବା ଗୋଟେ ସନ୍ତାନଟାକୁ ମାରିଦେବା।
କାହାକୁ ମାରିବା। ହଁ,
ତେବେ ନିହାତି ଭାବରେ ଆଶା କରୁଛି ଆଜିର ଏହି ଅଧ୍ୟାୟରୁ ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ କିଛି କଥା ଶିଖିବା ପାଇଁକି ମିଳିଥିବ ଏବଂ ଆଜିର ଅଧ୍ୟାୟଟି ନିହାତି ଭାବରେ ଆପଣମାନଙ୍କୁ ଭଲ ମଧ୍ୟ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।